24 ତାରିଖରେ ଆମ ଦେଶରେ 54ଟା ସିଟିଜ୍ରେ ମିନି ମାରାଥନ୍ ଗୋଟେ ଅର୍ଗାନାଇଜ୍ କରୁଛନ୍ତି under the suggestion of our honourable Prime Minister. ଏ ମାରାଥନ୍ଟା କରାଯାଉଛି ମୋଷ୍ଟଲି ନ୍ୟାସନାଲ୍ ୟୁନିଟି ପାଇଁ, ନ୍ୟାସନାଲ୍ ଇଣ୍ଟିଗ୍ରିଟି ପାଇଁ ଏବଂ ପାଟ୍ରିଓଟିଜିମ୍ ପାଇଁ ଏ ମାରାଥନ୍ଟା କରାଯାଉଛି। ଆମ ଭୁବନେଶ୍ୱରରେ ମଧ୍ୟ 24 ତାରିଖ ସକାଳ 7:30ରେ ଜନତା ମଇଦାନରୁ ମିନି ମାରାଥନ୍ ଆରମ୍ଭ ହେବ। ଯାଇକରି ମାରାଥନ୍ଟା ଆପଣଙ୍କର ଶେଷ ହେବ। ମାରାଥନ୍ ସେମାନେ ଯିବେ କଳିଙ୍ଗ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ। ଏ ମାରାଥନ୍ର ମେନ୍ ଉଦ୍ୟୋକ୍ତା ହେଉଛନ୍ତି ନାଲକୋ। ଇନଫ୍ୟାକ୍ଟ ନାଲକୋର CMD ଯିଏ ବର୍ତ୍ତମାନ ଅଛନ୍ତି ମିଷ୍ଟର ଚାନ୍ଦ, ସେ ବହୁତ ପ୍ରୋଆକ୍ଟିଭ୍ ଆଉ ସେ ବହୁତ ଏଇଭଳିଆ ସବୁ ମାରାଥନ୍ କରି ୟୁନିଟି ଆଣିବା ତାଙ୍କର ବହୁତ ଆଗ୍ରହ ଅଛି। ତେଣୁ ସିଏ ମୋତେ ପର୍ସନାଲି ରିକ୍ୱେଷ୍ଟ କରିଥିଲେ। ଉତ୍କଳ ଚେମ୍ବରରେ ଆମେ ସବୁ ମେମ୍ବରମାନଙ୍କୁ ଆମର ଆପିଲ୍ କରୁଛୁ ଏବଂ ଇଭିନ୍ ଜେନେରାଲ ପବ୍ଲିକମାନଙ୍କୁ ଆପିଲ୍ କରୁଛୁ ଯେ ମିନି ମାରାଥନରେ ଜଏନ୍ କରନ୍ତୁ। ନାଲକୋ ତରଫରୁ ପ୍ରାୟ ସମସ୍ତଙ୍କୁ ମାରାଥନର ଗୋଟେ ଟି ସାର୍ଟ ଟାଇପ୍ର ଏବଂ ଗୋଟେ କ୍ୟାପ୍ ଦିଆଯିବ। ଇଭିନ୍ ମାରାଥନକୁ ଅନରେବଲ୍ ଗଭର୍ଣ୍ଣର ଇନାଗୁରେଟ୍ କରିବେ। ଏ ମାରାଥନ ଶେଷରେ ଗୋଟେ ମିନି କଲଚରାଲ ପ୍ରୋଗ୍ରାମ ରଖାଯାଇଛି ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ଆଉ ତାପରେ ଲାଇଟ୍ ରିଫ୍ରେଶମେଣ୍ଟ ବି ଅଛି। ଅନରେବଲ୍ ଚିଫ୍ ମିନିଷ୍ଟର ବି ମୋଷ୍ଟ ଲାଇକଲି ପ୍ରାୟ ଆସିପାରନ୍ତି ମାରାଥନକୁ, ଯେଉଁଟା ଶେଷ ସମୟରେ କଳିଙ୍ଗ ଷ୍ଟାଡ଼ିୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ, ଓଡ଼ିଶାର ପର୍ଟିକୁଲାରଲି ଭୁବନେଶ୍ୱର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଏ ମାରାଥନରେ ଜଏନ୍ କରନ୍ତୁ। ମୁଁ ବି ଜଏନ୍ କରୁଛି। ଏହାଦ୍ୱାରା ଆମେ ସମସ୍ତେ ଆମର ଦେଶର ୟୁନିଟି, ଇଣ୍ଟିଗ୍ରିଟି ଏବଂ ଆମର ପ୍ୟାଟ୍ରିଅଟିକ୍ ଫିଲିଙ୍ଗସ୍ ପ୍ରକାଶ କରିପାରିବା। ତ ଗୋଟେ ମାରାଥନରେ ସମସ୍ତେ ଏକଜୁଟ ହେଇକରି ଭାଇଚାରା ବି ଆପଣଙ୍କର ଇଏ ହେବ, ସୃଷ୍ଟି ହେବ। ତେଣୁ ଆପଣ ସମସ୍ତଙ୍କୁ ପୁଣି ଅନୁରୋଧ ଯେ ଆପଣ ଜଏନ୍ କରନ୍ତୁ। ନାଲକୋ ବହୁତ ବହୁତ ଆରେଞ୍ଜମେଣ୍ଟ କରିଛନ୍ତି। ନାଲକୋର କର୍ତ୍ତୃପକ୍ଷ, ପର୍ଟିକୁଲାର ତାଙ୍କ CMD ବହୁତ ନିଜେ ଇଣ୍ଟରେଷ୍ଟ ନେଇକି, ନାଲକୋ ଆପଣ ଜାଣିଛନ୍ତି ଗୋଟେ ନବରତ୍ନ କମ୍ପାନୀ। ତେଣୁ ପୁଣି ଅନୁରୋଧ ରହିଲା ଯେ ଆପଣମାନେ ଏ ମାରାଥନରେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ।